ଆଜି ମାଓ ମୁକାବିଲାକୁ ନେଇ ଭୁବନେଶ୍ୱରରେ ବୈଠକ ବସିବ। ପୂର୍ବ ଭାରତ ଜୋନ୍ର ପୋଲିସ ଏବଂ ସୁରକ୍ଷା ଅଧିକାରୀଙ୍କୁ ନେଇ ହେବ ଏ ବୈଠକ। ଓଡ଼ିଶା, ଛତିଶଗଡ଼, ବିହାର, ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡର ଡିଜି ଏ ବୈଠକରେ ସାମିଲ ହେବେ। ଏଥିରେ ବିଏସ୍ଏଫ୍ ଏବଂ ସିଆର୍ପିଏଫ୍ର ଅଧିକାରୀମାନେ ମଧ୍ୟ ସାମିଲ ହେବେ। ଏ ବୈଠକରେ ମାଓ ମୁକାବିଲା ନେଇ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯିବ। ମାଓ ମୁକାବିଲା ନେଇ ଆଜି ସମୀକ୍ଷା ହେବା ପାଇଁ ଯାଉଛି। ଭୁବନେଶ୍ୱରରେ ପାଞ୍ଚଟି ରାଜ୍ୟର, ପୂର୍ବାଞ୍ଚଳର ପାଞ୍ଚଟି ରାଜ୍ୟର ଅଧିକାରୀମାନେ, ପୁଲିସ, ବରିଷ୍ଠ ପୁଲିସ ଅଧିକାରୀମାନେ ଏଥିରେ ଯୋଗଦେବେ ଏବଂ ପାଞ୍ଚଟି ରାଜ୍ୟର ଡିଜିଙ୍କ ସହିତ ଅନ୍ୟ ଅଧିକାରୀମାନେ ଏଥିରେ ଯୋଗଦେବେ। ତା ସହିତ ସିଆର୍ପିଏଫ୍, ବିଏସ୍ଏଫ୍ର ବରିଷ୍ଠ ଅଧିକାରୀ ଏ ବୈଠକରେ ମାଓ ମୁକାବିଲା ସମ୍ପର୍କରେ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିବେ। ଓଡ଼ିଶା, ଛତିଶଗଡ଼, ବିହାର, ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ଏହି ପାଞ୍ଚଟି ରାଜ୍ୟର ଡିଜି ଏ ବୈଠକରେ ସାମିଲ ହେବେ। ବିଏସ୍ଏଫ୍, ସିଆର୍ପିଏଫ୍ର ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରାଯିବ ଯେ କେଉଁ ଉପାୟ ଅବଲମ୍ବନ କରାଯିବ ମାଓବାଦୀଙ୍କୁ ମୁକାବିଲା କରିବା ପାଇଁ, କେଉଁ ନୂଆ ରଣନୀତି ଆଧାରରେ ମାଓ ମୁକାବିଲା କରାଯିବ, ମାଓ ଗଡ଼ରେ ହିଂସା କେମିତି ହ୍ରାସ ପାଇବ, ସେ ଦିଗରେ କ'ଣ କ'ଣ ପଦକ୍ଷେପ ନିଆଯିବ, ସେ ସମ୍ପର୍କରେ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯିବ। ମାଓବାଦୀଙ୍କ ମୁକାବିଲା ପାଇଁ ଏକ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପୂର୍ବତନ ପୁଲିସ ମହାନିର୍ଦ୍ଦେଶକ ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତିୱାରୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆଜି ପାଞ୍ଚଟି ରାଜ୍ୟର ଡିଜିଙ୍କର ବୈଠକ, ତା ପୁଣି ଭୁବନେଶ୍ୱରରେ। ଓଡ଼ିଶା ପାଇଁ ଏ ଗୁରୁତ୍ୱପୂର୍ଣ୍ଣ ଯେ ଧୀରେ ଧୀରେ ମାଓ ବାଦ କମୁଛି, ମାଓ ହିଂସା କମୁଛି ବୋଲି କୁହାଯାଉଛି ସମଗ୍ର ଦେଶରେ। ଓଡ଼ିଶାରେ ମଧ୍ୟ ଧୀରେ ଧୀରେ 25ଟି ଜିଲ୍ଲା ବା 22ଟି ଜିଲ୍ଲାରୁ ଏହା 9ଟି ଜିଲ୍ଲା ଭିତରେ ସୀମିତ ରହିଲାଣି ବୋଲି ବର୍ତ୍ତମାନ ସମୟରେ କୁହାଯାଉଥିଲା। କିନ୍ତୁ ଆଜି ଯେତେବେଳେ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର, ଛତିଶଗଡ଼, ଓଡ଼ିଶା ପାଞ୍ଚଟି ରାଜ୍ୟର ଡିଜିଙ୍କର ବୈଠକ ହେଉଛି ମାଓ ମୁକାବିଲା ପାଇଁ, କେତେ ଗୁରୁତ୍ୱପୂର୍ଣ୍ଣ ଓଡ଼ିଶା ଦୃଷ୍ଟିକୋଣରୁ? ଓଡ଼ିଶାରେ ମାଓ ମୁକାବିଲା ପାଇଁ କ'ଣ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଇପାରେ, କ'ଣ ରହୁଛି ଆଶା ଆକାଂକ୍ଷା ଏ ବୈଠକରୁ?
ନାଇଁ, ଦେଖନ୍ତୁ, ଓଡ଼ିଶାରେ ବର୍ତ୍ତମାନ ମାଓବାଦୀଙ୍କ ସହିତ ଏନକାଉଣ୍ଟର ହେଉଛି ନିଶ୍ଚିତ ଭାବରେ ଏବଂ ତାଙ୍କର ହିଂସା କମିଛି, କିନ୍ତୁ ତାଙ୍କର କାର୍ଯ୍ୟକଳାପ କମି ନାହିଁ। ବର୍ତ୍ତମାନ କଣ ହେଇଛି, ତାଙ୍କ ପଲିଟ ବ୍ୟୁରୋ ଏବଂ ସେଣ୍ଟ୍ରାଲ କମିଟି ସେମାନେ ପୁନର୍ବିନ୍ୟାସ କରିଛନ୍ତି ସମ୍ପୂର୍ଣ୍ଣ ଓଡ଼ିଶାର ତାଙ୍କର ମିଲିଟାରୀ କମାଣ୍ଡକୁ। ଏବଂ ସେଥିରେ ଆପଣ ଦେଖନ୍ତୁ, ଏଇ ଯୋଉ ଛତିଶଗଡ଼ର ତରଭା ଘାଟି ଏବଂ ଓଡ଼ିଶାର ବଲାଙ୍ଗୀର, ବରଗଡ଼, ନୂଆପଡ଼ା, ତାକୁ ଗୋଟେ ନୂଆ ଡିଭିଜନ କରିଛନ୍ତି। ସେହିପରି ବିଶାଖାପଟ୍ଟନମ, କୋରାପୁଟ, ମାଲକାନଗିରି, ଏହାକୁ ନେଇ ଆଉ ଗୋଟେ ଡିଭିଜନ ହେଇଛି। ତାପରେ ସମ୍ବଲପୁର, ସୁନ୍ଦରଗଡ଼ ଏବଂ ଦେବଗଡ଼, ତାକୁ ନେଇ ଆଉ ଗୋଟେ ଡିଭିଜନ ହେଇଛି। ଗତକାଲି ମଧ୍ୟ ଗୋଟେ କ୍ୟାମ୍ପ ଠାବ ହେଇଥିଲା ଦେବଗଡ଼ରେ। ତେଣୁ ଏଇଟା କହିବା କି ତାଙ୍କର ଗତିବିଧି ନାହିଁ, ସେଥିରେ ମୁଁ ଏକମତ ନୁହେଁ। ତାଙ୍କ ହିଂସା ନିଶ୍ଚିତ ଭାବେ କମିଛି, ପୁଲିସ ଭଲ କାମ କରୁଛି, ସେ ଠିକ ଅଛି। କିନ୍ତୁ ଅଧିକାଂଶ ଯୋଉ କାଡର ଛତିଶଗଡ଼, ଓଡ଼ିଶା ପଳେଇ ଆସୁଛନ୍ତି, କାରଣ ତାଙ୍କ ଉପରେ ଯୋଉ ଆକ୍ରମଣ ହଉଛି ଅପରେସନ ପରାକ୍ରମରେ ସେମାନେ ପଳେଇ ଆସୁଛନ୍ତି ଏବଂ ମାଲକାନଗିରି ଏବଂ ବିଛିନ୍ନାଞ୍ଚଳ, ମାନେ ଆନ୍ଧ୍ର ସାଇଡରୁ ବିଛିନ୍ନାଞ୍ଚଳକୁ ଆସୁଛନ୍ତି ଏବଂ ଗୁରୁପ୍ରିୟା ସେତୁ ହେଲା ସତ୍ତ୍ୱେ ସେମାନେ ଆସିକିରି ସେଠି ରହୁଛନ୍ତି।
ଶ୍ରୀଯୁକ୍ତ ତିୱାରୀ, ଆପଣ ଦେଖନ୍ତୁ, ଆନ୍ଧ୍ରପ୍ରଦେଶରେ ମାଓ ହିଂସା ଗୋଟିଏ ସମୟରେ କେତେ ଅଧିକ ଥିଲା। ତ ସୁଚିନ୍ତିତ ରଣକୌଶଳ ରଣନୀତି ପାଇଁ ସେଠି ଆନ୍ଧ୍ର ଗ୍ରେ ହାଉଣ୍ଡ ତିଆରି କରାଗଲା। ତାପରେ ମାଓ ହିଂସା ଆନ୍ଧ୍ରପ୍ରଦେଶରେ ଅନେକାଂଶରେ କମିଯାଇଛି ବୋଲି ଦେଖାଯାଉଛି। ତ ସେମିତି କିଛି ନୀତି ନିୟମ ଏଇ ରାଜ୍ୟଗୁଡ଼ିକ ଆପଣେଇବାର ଆବଶ୍ୟକତା ଅଛି କି ନାହିଁ?
ନାଇଁ, ପ୍ରଥମ ହଉଛି ଜଏଣ୍ଟ ଅପରେସନ ଯୋଉ ସୀମାବର୍ତ୍ତୀ ରାଜ୍ୟ ଅଛନ୍ତି, କାରଣ ଯୋଉ କେଉଁଝର, ମୟୂରଭଞ୍ଜ, ଦେଓଗଡ଼ ଇତ୍ୟାଦି ଯୋଉ ଅଞ୍ଚଳ ଅଛି, ସେ ଅଞ୍ଚଳରେ MCC, Maoist community centre, ସେମାନେ ବିହାର, ଝାଡ଼ଖଣ୍ଡରୁ ସେମାନେ ଆସିକିରି ତାଙ୍କର ସମୀର ଯିଏ ଅଛନ୍ତି ନେତା, ସେମାନେ ଆସିକି ସେ ଅଞ୍ଚଳରେ ସେମାନେ ତାଙ୍କ ଆଧିପତ୍ୟ ବିସ୍ତାର କରୁଛନ୍ତି। ସେହିପରି ତେଲେଙ୍ଗାନା ଏବଂ ଆନ୍ଧ୍ରରୁ ବିଚ୍ଛିନ୍ନାଞ୍ଚଳ ଯୋଉ ଅଛି, 151ଟି କଟଅଫ ଭିଲେଜ ଗୁରୁପ୍ରିୟା ସେତୁ ପାଖରେ, ସେଠି ଆସୁଛନ୍ତି। ତେଣୁ ଏମାନେ ଗୋଟେ ଜଏଣ୍ଟ ଅପରେସନ ମଧ୍ୟ କରିବେ ଚାରିଆଡୁ ଏବଂ ମିଳିତ ଭାବରେ ଅପରେସନ ନ କଲେ, ଗୋଟେ ରାଜ୍ୟରେ ଯଦି ପୁଲିସ ଅପରେସନ ହଉଛି, ତାହେଲେ ମାଓବାଦୀ ମାନେ ଅନ୍ୟ ରାଜ୍ୟକୁ ପଳେଇ ଆସୁଛନ୍ତି। ତେଣୁ ତାକୁ ରୋକିବା ପାଇଁ ମଧ୍ୟ ପଦକ୍ଷେପ ନିଆଯିବ ଏବଂ ସୂଚନା ଆଦାନ ପ୍ରଦାନ କେମିତି ଭଲ ଭାବରେ ହବ ଏବଂ ତାପରେ ତାଙ୍କ ମୋଷ୍ଟ ୱାଣ୍ଟେଡ କିଏ ସବୁ ଅଛନ୍ତି, ସେ ବିଷୟରେ ମଧ୍ୟ ସୂଚନା ଆଦାନ ପ୍ରଦାନ ହେଇପାରେ। ସେଟା ମୁଖ୍ୟତଃ ସେଟା ହେଇପାରେ। କିନ୍ତୁ ମୁଁ ଯାହା ଦେଖୁଛି ବର୍ତ୍ତମାନ ଓଡ଼ିଶାର ସମ୍ପୂର୍ଣ୍ଣ ସୀମା ଆପଣ ଦେଖିବେ, ସେଥିରେ ମାଓ ଗତିବିଧି ବହୁତ ବଢିଯାଇଛି। ଆପଣ ମାଲକାନଗିରି ନିଅନ୍ତୁ, ଆପଣ କେଉଁଝର ସାଇଡ୍ ନିଅନ୍ତୁ, ଆପଣ ଦେବଗଡ଼ ସାଇଡ୍ ନିଅନ୍ତୁ, ନୂଆପଡ଼ା ନିଅନ୍ତୁ, ନୂଆପଡ଼ା ଯୋଉ ଅଭୟାରଣ୍ୟ ଅଛି।
ଗୋଟେ କଥା କୁହାଯାଇପାରିବ ଶ୍ରୀଯୁକ୍ତ ତିୱାରୀ ଯେ ଇଏ ଏକକାଳୀନ ବା ଗୋଟିଏ ସରକାରଙ୍କ ରଣନୀତି ନୁହେଁ। ଯେହେତୁ ପାଞ୍ଚଟି ରାଜ୍ୟର ଡିଜି ଯୋଗ ଦେଉଛନ୍ତି, ତେଣୁ ଅନ୍ତରାଜ୍ୟ କେମିତି ମାଓ ମୁକାବିଲା କରାଯିବ ତା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଇପାରେ ଏବଂ କ'ଣ ଆସୁଛି ଆଜି ବୈଠକରେ ନିଷ୍କର୍ଷ, କ'ଣ ଆଲୋଚନା ହେଉଛି, ତାକୁ ଅପେକ୍ଷା ପରେ ଏ ସମ୍ପର୍କରେ ଅଧିକ ଆଲୋଚନା ମଧ୍ୟ କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତିୱାରୀ ଆପଣଙ୍କର।